ଭୋଟ ମାଗିବା ଆଳରେ ଆସି ଡକାୟତି। ଭୋଟ ମାଗିବାକୁ ଆସି ତସ୍କରମାନେ ଘରେ ପଶି ହରିଲୁଟ୍ କରିଥିବା ଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଜାହାଜଭଟା ସାହିରେ। ସୂଚନା ମୁତାବକ, ଜାହାଜଭଟା ଗ୍ରାମର ପିଙ୍କି ହରିଜନ, ବୟସ 24ଙ୍କ ସ୍ୱାମୀ ମୁକୁନ୍ଦ ହରିଜନ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଇଥିଲେ। ପିଙ୍କି ତାଙ୍କର ଦୁଇ ସନ୍ତାନଙ୍କ ସହ ଘରେ ରହିଥିଲେ। ସମୟ ପ୍ରାୟ ସନ୍ଧ୍ୟା 7:30 ଘଣ୍ଟିକା ସମୟରେ ତିନି ଜଣ ମୁଖାପିନ୍ଧା ବ୍ୟକ୍ତି ଘର ଭିତରକୁ ପଶି ଆସିଥିଲେ ଏବଂ ଆମ ଚିହ୍ନରେ ଭୋଟ ଦିଅ ବୋଲି କହିଥିଲେ। ପିଙ୍କି ତୁମର କୋଉ ଚିହ୍ନ ବୋଲି ପଚାରିବାରୁ ଜଣେ ବ୍ୟକ୍ତି ତାଙ୍କୁ ପଛପଟୁ ଭିଡ଼ି ଧରି ବେକରେ ଛୁରୀ ରଖି ଆଲମାରି ଚାବି ମାଗିଥିଲେ ଏବଂ ଚାବି ନଦେଲେ ବେକ କାଟିଦେବୁ ବୋଲି ଧମକ ଦେଇଥିଲେ। ଏହି ସମୟରେ ଦୁର୍ଭାଗ୍ୟବଶତଃ ଘରେ କରେଣ୍ଟ ବି ନଥିଲା। ତେଣୁକରି କେହି ବି କିଛି ଜାଣିପାରିନଥିଲେ। ନିଛାଟିଆ ଅନ୍ଧାର ଲାଭ ଉଠାଇଥିଲେ ତିନି ଜଣ ଦୁର୍ବୃତ୍ତ। ପିଙ୍କି ନିଜର ଜୀବନ ରକ୍ଷା ନିମନ୍ତେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆଲମାରି ଚାବି ବଢ଼େଇ ଦେଇଥିଲେ। ସେମାନେ ଆଲମାରି ଖୋଲି ସୁନାହାର, କାନଫୁଲ ଏବଂ ଅନ୍ୟାନ୍ୟ ଗହଣା ସହ ଆଲମାରିରୁ 70,000 ଟଙ୍କା ନେଇଯାଇଥିଲେ। ଏନେଇ କୋଡ଼ିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ 394 କେସ୍ ନମ୍ବର 18/22 ଏକ ମାମଲା ରୁଜୁ କରାଯିବା ପରେ କୋରାପୁଟରୁ ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁରକୁ ସାଙ୍ଗରେ ଧରି କିଛି ପ୍ରମାଣ ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତସ୍କରଙ୍କ ବିଷୟରେ କୌଣସି ସନ୍ଧାନ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।